ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବେଣାନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ନେଇ ମହା ଆଡ଼ମ୍ବରରେ 4 ଦିନ ଧରି ପାଳନ କରାଯାଇଛି। ଏହି ଉତ୍ସବର ଉଦଯାପନୀ ଦିବସରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ପୁରୀ ସାଂସଦ ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ରେବେଣାନୂଆଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜଗଦେବ, ପୁରାତନ ଛାତ୍ର ସଂଗଠନର ସଭାପତି ମୁରଲୀଧର ସାହୁ, ସମ୍ପାଦକ କରୁଣାକର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସାରି ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଫଳକକୁ ଉନ୍ମୋଚନ କରିଥିଲେ। ପରେ ପରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଯେଉଁ ଛାତ୍ରମାନେ ସୈନ୍ୟବାହିନୀରେ ଯୋଗଦାନ କରି ଶହୀଦ ହୋଇଛନ୍ତି, ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ବିଦ୍ୟାଳୟର ସ୍ମରଣିକା ଉନ୍ମୋଚନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ସଂଗଠନର ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ସହିତ ରେବେଣାନୂଆଗାଁର ଗ୍ରାମବାସୀମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଅତିଥି ଭାବରେ ଉଦ୍ଘାଟନ ପାଇଁ ମାନ୍ୟବର
ତମ କଥା ହେଇଗଲା, ଆମ କଥା।
ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଉପାସନା ମହାପାତ୍ର, ମାନନୀୟ ବିଧାୟକ।
ତମ କଥା ହେଇଗଲା, ଆମ କଥା।
ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଉପାସନା ମହାପାତ୍ର, ମାନନୀୟ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଏକ ଭବ୍ୟ କରତାଳିରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ମାଟି ପକ୍ଷରୁ। ପ୍ରାଥମିକ ପରಂ ବ୍ରହ୍ମା ପୂଜ୍ୟଂ କୁବଲୟୋଦଲତଫୁଲ୍ଲ ନୟନୋ ନିବାସେ ନୀଳାଦ୍ରୌ ନିହିତ ଚରଣାନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଉତ୍କଳର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଛୁ। ଗୋଟେ କରତାଳି ଦିଅନ୍ତୁ। ଆଜିର ଏ ସୁବର୍ଣ୍ଣ ଜୟନ୍ତୀର ଉଦଯାପନୀ ଲଗ୍ନ, ଉଦଯାପନୀର ଏ ମାହେନ୍ଦ୍ର ମୁହୂର୍ତ୍ତ ମହାପ୍ରଭୁ ଶୁଭ ଉଦ୍ଘାଟନ କରୁଛନ୍ତି। ବରେଣ୍ୟ ଅତିଥିକୁଳ, ଯେଉଁମାନଙ୍କୁ ଆମେ ପ୍ରତୀକ୍ଷା ରଖିଥିଲେ, ପ୍ରତୀକ୍ଷିତ ମଞ୍ଚ ଆଜି ପରିପୂର୍ଣ୍ଣ ପାଉଛି। ମାନ୍ୟବର ସାଂସଦ, ମାନନୀୟ ବିଧାୟିକା ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କର ଏହି ଉପସ୍ଥିତି ଆମ ସମସ୍ତଙ୍କୁ ମଣ୍ଡନ କରିଛି, ଏକ ନୂଆ ଆଲୋକ ପ୍ରଦାନ କରିଛି। ଆଉ ଏକ ଭବ୍ୟ କରତାଳି ଦିଅନ୍ତୁ। କାଳିଆ କଳା ଠାକୁର ଏହି ସ୍କୁଲର ଶୁଭମୟ ଦିଗନ୍ତ ବାରିଣାସୀକୁ ବିସ୍ତାରିତ କରନ୍ତୁ। ଏ 50ଟି ବସନ୍ତ କେବଳ ନୁହଁ, 100ଟି ବସନ୍ତକୁ ଅତିକ୍ରମ କରୁ ଏବଂ ମହାପ୍ରଭୁଙ୍କର ଏହି ଆଶୀର୍ବାଦ ଏ ଅଞ୍ଚଳ ପ୍ରତି, ଏ ସ୍କୁଲ ପ୍ରତି, ଏ ଅନୁଷ୍ଠାନ ପ୍ରତି, ପୁରାତନ ଛାତ୍ର ସଂଗଠନର ଐକାନ୍ତିକ ପ୍ରେମ ପ୍ରତି ଏବଂ ସଂଗଠନର ସୁଦୃଢ଼ ମୂଳମନ୍ତ୍ର, ସୁଯୋଗ୍ୟ ସନ୍ତାନ, ଆମ ସମସ୍ତଙ୍କର ଅସ୍ମିତାକୁ ନେଇ ନୂଆ ସ୍ୱପ୍ନ ଚରିତାର୍ଥ କରିବା ପାଇଁ ଯେ ଅଣ୍ଟା ମେଣ୍ଟିଛନ୍ତି, ସେଇଭଳି ଜଣେ ଔଜ୍ଜଲ୍ୟମୟୀ ନାୟିକା ଶ୍ରୀମତୀ ସ୍କୁଲକୁ ୟାଠୁ ବଡ କଥା ଆଉ କିଛି ନାହିଁ। ଗୋଟେ କରତାଳି ଦିଅନ୍ତୁ। ଏଇ ସୁବର୍ଣ୍ଣ ସୁଯୋଗର ସୁବର୍ଣ୍ଣ ମାହେନ୍ଦ୍ର ମୁହୂର୍ତ୍ତରେ ଆମେ ସ୍ୱାଗତ କରୁଛୁ ମାନନୀୟ ବାଚସ୍ପତି ମହୋଦୟାଙ୍କୁ। ପରେ ପରେ ସ୍ୱାଗତ କରିବୁ ଡକ୍ଟର ସମ୍ବିତ ପାତ୍ର, ମାନ୍ୟବର ସାଂସଦ, ପୁରୀ। ଆପଣମାନେ ଜାଣି ଖୁସି ହେବେ, ବିବେକାନନ୍ଦଙ୍କ ଠାରୁ ରାମକୃଷ୍ଣଙ୍କ ପର୍ଯ୍ୟନ୍ତ ସବୁ ଦର୍ଶନକୁ ଯିଏ ଅଙ୍ଗୀକାର କରି ଭାରତର ଉଜ୍ଜଳ ସ୍ୱପ୍ନ ପାଇଁ ଯିଏ ସବୁବେଳେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ଏକ ସ୍ୱର୍ଣ୍ଣାଭ ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ ଡକ୍ଟର ସମ୍ବିତ ପାତ୍ରଙ୍କୁ। ଏକ ଭବ୍ୟ କରତାଳି ଦିଅନ୍ତୁ ମାନ୍ୟବର ସାଂସଦଙ୍କୁ, ଆପଣମାନେ ଖୁସି ହେବେ। ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇଥିବା ସମ୍ମାନନୀୟ ସରପଞ୍ଚ ମହୋଦୟଙ୍କୁ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରିବୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ପୁରାତନ ଛାତ୍ର ସଂଗଠନର ସଭାପତି ଶ୍ରୀଯୁକ୍ତ ମୁରଲୀଧର ସାହୁ ମହୋଦୟ।
ସୁରମା ପାଢ଼ୀ ମହୋଦୟ ଏବଂ ଆମ ମଞ୍ଚରେ ଉପସ୍ଥିତ ଆମର ମୁଖ୍ୟ ବକ୍ତା ଭାବରେ
କିଛି ସ୍କୁଲ ସମ୍ବନ୍ଧୀୟ ବିବରଣୀ ଯେଉଁଥିରେ ଲେଖା ହୋଇଛି ଏବଂ ବର୍ଣ୍ଣିତ ହୋଇଛି, ଆଜି ତାହାକୁ ମାନନୀୟ ବାଚସ୍ପତି ମହୋଦୟ ସମସ୍ତଙ୍କର ହାତରେ ମନେ ପଡ଼େ ମନେ ପଡ଼େ ସ୍ମରଣିକାକୁ ସମର୍ପଣ କରୁଛୁ। ଆପଣମାନେ ସମସ୍ତେ ଏହି ସ୍ମରଣିକାରୁ ଖଣ୍ଡେ ଖଣ୍ଡେ ସମସ୍ତଙ୍କର ଅତି ଆପଣାର କଂଗ୍ରେସ ଜେନା ମହୋଦୟଙ୍କୁ, ଶିକ୍ଷକଙ୍କୁ ସଂକ୍ଷିପ୍ତରେ ବିବରଣୀ ପାଠ।
ଜୟନ୍ତୀ ସମାରୋହର ଆଜି ଉଦଯାପନ ଦିବସରେ ଉପସ୍ଥିତ ମଞ୍ଚାସୀନ ମହାମହିମ ଓଡ଼ିଶାର ଗର୍ବ ଏବଂ ଗୌରବ
ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ସର୍ବୋପରି ଏ ଅଞ୍ଚଳର ଝିଅ, ଗୋଡ଼ି ମାଟି ସହିତ ପରିଚିତ ଏବଂ ଜଣେ ସୁବକ୍ତା ହିସାବରେ ପରିଚିତ, କମ୍ ବୟସରେ ନିଜ ରାଜନୈତିକ ଦକ୍ଷତା ପ୍ରତିପାଦିତ କରିପାରିଥିବା, ସାଂଗଠନିକ କୌଶଳ ପ୍ରତିପାଦିତ କରିଥିବା ଏବଂ ସର୍ବୋପରି ଆପଣମାନଙ୍କର ଝିଅ ହେଲେ ବି ମୋର ମଧ୍ୟ ସେ ଝିଅ। ଲୁଚି ଛପିକିରି ଆପଣଙ୍କର ଉତ୍ତରଦାୟକ ମାନେ, ଆପଣଙ୍କର ପୂର୍ବ ପିଢ଼ିମାନେ, ଯେଉଁମାନେ ଏଭଳି ଆନ୍ଦୋଳନକୁ ପ୍ରଜ୍ୱଳିତ କରି ରଖିବାରେ ସହାୟକ ହେଇଥିଲେ, ଆଜି ସେମାନେ ହୁଏତ ଆମ ଗହଣରେ ନାହାନ୍ତି, କିନ୍ତୁ ସେଇ ଦାୟଦ, ସେଇମାନଙ୍କର ଦାୟଦ ହିସାବରେ ସେଇ ବୀର ରକ୍ତ ଆପଣମାନଙ୍କ ଭିତରେ ପ୍ରବାହିତ ହେଉଛି।
ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ସାଇକେଲ ଷ୍ଟାଣ୍ଡର ନିର୍ମାଣ ଏବଂ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ୱଚ୍ଛ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା। ପ୍ରଦେଶରୁ ଭୂମିଷ୍ଠ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମୋର ସମ୍ମୁଖ ଭାଗରେ ଉପବେଶନ କରିଥିବା ସମସ୍ତ ସୁଧୀ ସଜ୍ଜନମାନଙ୍କୁ ମୁଁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ସହ ଭୂମିଷ୍ଠ ପ୍ରଣାମ ଜଣାଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସାଂସଦ ସମ୍ବିତ ଭାଇ ସେ ମହୋଦୟଙ୍କୁ ମୁଁ ପ୍ରଣାମ ଜଣାଉଛି। ଉପସ୍ଥିତ ଆମର ପ୍ରିୟ ବାଚସ୍ପତି ମହୋଦୟ ଏଠୁ ଚାଲି ଛାଡ଼ି ଯାଇଛନ୍ତି, ସେ ମହୋଦୟଙ୍କୁ ମଧ୍ୟ ମୁଁ ଅନ୍ତରରୁ, ହୃଦୟରୁ ପ୍ରଣାମ, ସ୍ୱାଗତ ଓ ଶୁଭେଚ୍ଛା।
ମହୋଦୟ ଅଛନ୍ତି ମଞ୍ଚ ଉପରେ, ଜ୍ୟୋତ୍ସ୍ନାପା ଅଛନ୍ତି ମଞ୍ଚ ଉପରେ। ଦୁଇ ସାଇଡରେ, ଗୋଟେ ସାଇଡରେ ମୁରଲୀଧର ବାବୁ, ଗୋଟେ ସାଇଡରେ ଶ୍ରୀ ରାମଚନ୍ଦ୍ର, ମାନେ ଦି ଜଣଙ୍କ ମଝିରେ ଆମେ ସୁରକ୍ଷିତ ଅଛୁ।
Kumar Behera, Government High School, Brahmagiri. Adya Shatabdi ସ୍ୱାଇଁଙ୍କ ମଞ୍ଚ। ପ୍ରଥମ ସ୍ଥାନ ହାସଲ ସ୍ୱର୍ଗତ ବେଣୁଧର ଜେନାଙ୍କର ସୁପୁତ୍ର ବିଦ୍ୟାଧର ବରାଳ ବାବୁଙ୍କୁ ଆମେ ଅଭିନନ୍ଦନ ବାଢୁଛୁ। ତାଙ୍କର ଧର୍ମପତ୍ନୀ, ସ୍ୱର୍ଗତ ବେଣୁଧର ଜେନାଙ୍କର ଧର୍ମପତ୍ନୀ ପ୍ରମୀଳା ଜେନା ମହୋଦୟା ଅସୁସ୍ଥ ଅଛନ୍ତି, ପରନ୍ତୁ ତାଙ୍କରି ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିଛନ୍ତି ବିଦ୍ୟାଧର ବାବୁ। ଆସନ୍ତୁ, ମଞ୍ଚକୁ ସ୍ୱାଗତ କରିବୁ। ସ୍ୱାଗତ କରିବୁ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ବୃନ୍ଦାବନ ପ୍ରଧାନ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। କଳା ଶିକ୍ଷକ ବିଶ୍ୱନାଥ ବେଉରା, କ୍ରୀଡ଼ା ଶିକ୍ଷକ କରିବୁ ସ୍ୱର୍ଗତ ସୁକାନ୍ତ କୁମାର ମହାପାତ୍ରଙ୍କର ପତ୍ନୀ ପତ୍ୟାଜ ଭବତି ତ ଭବତି, ପତିଙ୍କର ଅବର୍ତ୍ତମାନରେ ପତ୍ନୀ ସବୁବେଳେ ସେ ସ୍ଥାନକୁ ପରିପୂର୍ଣ୍ଣ କରେ। ପରେ ପରେ କ୍ରୀଡ଼ା ଶିକ୍ଷକ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଦୁର୍ଯ୍ୟୋଧନ ପ୍ରଧାନ। ପରେ ପରେ ଅବସରପ୍ରାପ୍ତ ଶିକ୍ଷକ, ହିନ୍ଦୀ ଶିକ୍ଷକ ଶକୁନ୍ତଳା ସାହୁ। ମଞ୍ଚରେ ସଂସ୍କୃତ ପଢାନ୍ତି ସେତେବେଳେ ତାଙ୍କ ମନ ଭିତରେ ଏକ ଅମଳିନ ଭାବ ସୃଷ୍ଟି ହୁଏ। ଗୋଟେ କରତାଳି ଦିଅନ୍ତୁ। ଅଣ୍ଟା ନଇଁ ଯାଇଛି ସତ, କିନ୍ତୁ ସକାଳ ପାଇଲେ ସେଇ ସଂସ୍କୃତକୁ ଗାନ କରନ୍ତି, ଯାହା ବାଳକ ବାଳକ ଭାବରେ ଆମ ସ୍ମୃତି ପେଟରେ ଅଛି। ବନ୍ଧୁଗଣ, ଏବେ ଆମ ଗହଣରେ ପହଞ୍ଚିଛନ୍ତି କୁଙ୍କୁମ ପ୍ରଧାନ। 13/3/2018ରେ ଛତିଶଗଡ଼ର ସୁକୁମା ଅପରେସନ ବେଳେ ମାଓବାଦୀଙ୍କ ସହ ମୁକାବିଲା ସମୟରେ ଆଇଇଡି ବ୍ଲାଷ୍ଟ।
ଦେଖନ୍ତୁ, ଆଜି ରେବେଣାନୂଆଗାଁ ସରକାରୀ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ, ଗୋଲ୍ଡେନ ଜୁବଲି ସେଲିବ୍ରେସନ ହେଇଛି।
ଆମେ ଧନ୍ୟବାଦ ଅର୍ପଣ କରୁଛୁ। ମଞ୍ଚରେ ଉପସ୍ଥିତ ରୁହନ୍ତୁ ଆମ ସମସ୍ତଙ୍କର ଅତି ଆପଣାର।
ଏ ପରିପ୍ରେକ୍ଷୀରେ ଆପଣ ଦେଖିପାରୁଥିବେ, ଆଜି ଗୋଟେ ଉତ୍ସାହ ଆଉ ଉମଙ୍ଗର ଏଠି ବାତାବରଣ ଅଛି ରେବେଣାନୂଆଗାଁ ଅଞ୍ଚଳରେ। ଏ ସ୍କୁଲ ବହୁ ପରିଚିତ ସ୍କୁଲ। ଏ ଉଚ୍ଚ ବିଦ୍ୟାଳୟର ଗୋଟେ ଇତିହାସ ଅଛି। ଏଠି ଅନେକ ବିଜ୍ଞ ଲୋକମାନେ, ମହାପୁରୁଷମାନେ ଏଠୁ ବାହାରିକି ଯାଇଛନ୍ତି। ଆର ରେଜଲ୍ଟ ମଧ୍ୟ ବହୁତ ଭଲ ରହିଛି। ଆଜି ବାଚସ୍ପତି ମହୋଦୟା ସୁରମା ପାଢ଼ୀଜୀ ଏଠି ଆସିଥିଲେ, ସେ ମଧ୍ୟ ତାଙ୍କ ଆଶୀର୍ବଚନ ଦେଇଛନ୍ତି। ଆଞ୍ଚଳିକ ବିଧାୟିକା, ଏ ଅଞ୍ଚଳର ଯଶସ୍ୱୀ ନେତ୍ରୀ ଉପାସନା ମହାପାତ୍ର ମଧ୍ୟ ତାଙ୍କର ଆଶୀର୍ବଚନ ଦେଇଛନ୍ତି। ଆଲୁମନାଇ ଯେଉଁ Old Boys and Girls Association, ସେମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେମାନେ କିଛି ଦାବି ମଧ୍ୟ ରଖିଛନ୍ତି। ଆମେ କହିଛୁ ଯେ ଆମେ ଯଥାସମ୍ଭବ ଉଦ୍ୟମ କରି ତାଙ୍କର ବିଷୟକୁ ଆଗକୁ ବଢ଼େଇବୁ।
ନୂଆଗାଁର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନରେ ଆମ ମାନ୍ୟବର ବାଚସ୍ପତି ମହୋଦୟ ଶ୍ରୀମତୀ ସୁରମା ପାଢ଼ୀ ଏବଂ ଆମ ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ସଙ୍ଗେ ଯୋଗ ଦେବାର ସୁଯୋଗ ପ୍ରାପ୍ତ ହେଇଛି। ଏଇଠି ଆସିକି ଏତେ ଖୁସି ଏଇଥିପାଇଁ ଅନୁଭବ ହେଉଛି, କାରଣ ସମାନ 10 ବର୍ଷ ତଳେ ମୁଁ ମଧ୍ୟ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେଇ ସମୟର ସବୁ ସ୍ମୃତି ଯେମିତି ଆଖି ଆଗରେ ଆଜି ନାଚି ଉଠିଲା। ଆଜି ଏଇ ସ୍କୁଲର ଗୋଲ୍ଡେନ୍ ଜୁବଲି ଅବସରରେ ଆସିକି ମଧ୍ୟ ଷ୍ଟୁଡେଣ୍ଟସମାନଙ୍କ ସହ କିଛି ସମୟ ବିତେଇବାର ତ ସୁଯୋଗ ମିଳିଛି, କିନ୍ତୁ ତା ସହ ବହୁତ ଗୁଡ଼ିଏ ନିଜର ଆମର ଦାୟିତ୍ୱ ଗୁଡ଼ିକ ବିଷୟରେ ମଧ୍ୟ ମନେ ପକାଇଦେଲେ। ଷ୍ଟୁଡେଣ୍ଟମାନଙ୍କର କ'ଣ ଡିମାଣ୍ଡ ଅଛି, ଟିଚର୍ସ ଏବଂ ଫ୍ୟାକଲ୍ଟିର କ'ଣ ଡିମାଣ୍ଡ ଅଛି ଏବଂ ସ୍କୁଲର କ'ଣ ଆବଶ୍ୟକତା, ଆଜି ସେଇ ସବୁ ବିଷୟରେ ମଧ୍ୟ ଅବଗତି କରାହେଲା ଏବଂ ଆଗାମୀ ଦିନରେ କେମିତି କାର୍ଯ୍ୟକାରୀ କରାଯିବ, ସେଇଟା ଆମ ମାନ୍ୟବର ସାଂସଦ ଏବଂ ଆମର ବିଧାୟିକାଙ୍କ ଦାୟିତ୍ୱ, ଯୋଉଟା ଆମେ ନିର୍ବାହ।
ମାଟି ଏବଂ ବୀର ମାଟି। ଏ ମାଟିରେ ଯେଉଁ ନୂଆଗାଁ ହାଇସ୍କୁଲ ଆଜି 50ତମ ବର୍ଷରେ ପଦାର୍ପଣ କରିଛନ୍ତି, ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଏ ଅବସରରେ ମୁଁ ଏଠାରେ ଆସି ପହଞ୍ଚିଥିଲି ଏବଂ ବହୁତ ଆନନ୍ଦିତ ଯେ ଏଠାରେ ଅତ୍ୟନ୍ତ ସୁସଂଯୋଜିତ ଢଙ୍ଗରେ ପିଲାମାନେ, ପୁରାତନ ଛାତ୍ର ସଂସଦ ଏବଂ ସ୍କୁଲର କର୍ମକର୍ତ୍ତାମାନେ ସମସ୍ତଙ୍କୁ ଏକାଠି କରିଛନ୍ତି ଏବଂ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଶିକ୍ଷାୟତନ ମାନଙ୍କରେ ସମୟ ସମୟରେ ଏଭଳି କାର୍ଯ୍ୟକ୍ରମ ଏ ଅଞ୍ଚଳବାସୀଙ୍କୁ ଏକତ୍ରିତ କରିବା, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବାରେ ସହାୟକ ସିଦ୍ଧ ହୋଇଥାଏ ଏବଂ ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
କ'ଣ ମେସେଜ ଦେବେ ବର୍ତ୍ତମାନ ଯେଉଁ ନୂତନ ଶିକ୍ଷାନୀତି ଆରମ୍ଭ ହେଉଛି ଦେଶରେ?
ନୂତନ ଶିକ୍ଷାନୀତିରେ ନିଶ୍ଚିତ ଭାବରେ ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ଆଧ୍ୟାତ୍ମିକତା କ୍ଷେତ୍ରକୁ ମଧ୍ୟ ସମ ପରିମାଣରେ ଗୁରୁତ୍ୱ ଦିଆଯିବା ସହିତ ଐତିହାସିକ ପୃଷ୍ଠଭୂମିକୁ, ଭାରତର ସତ୍ୟତା, ଐତିହାସିକ ଇତିହାସର ସତ୍ୟତା ଉପରେ କାର୍ଯ୍ୟ ଚାଲିଛି, ଗବେଷଣା ଚାଲିଛି ଏବଂ ଏ ଯେଉଁ କଥାକୁ ନେଇକି ପୁରା ସାମଗ୍ରିକ ଭାବରେ ଛାତ୍ର ଜୀବନ ଶୃଙ୍ଖଳିତ ହେବା ସହିତ କିଭଳି ଆଧୁନିକତାର ପରିପୂର୍ଣ୍ଣ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ସହିତ ସାଧାରଣ ଲୋକ କଳା, ଲୋକ ସଂସ୍କୃତି ଏବଂ ଯେଉଁ ଲୋକାଲ କାରିଗରମାନେ କାରିଗରୀ ବିଦ୍ୟା ମଧ୍ୟ ତାର ମଧ୍ୟ ଉପଯୁକ୍ତ ବ୍ୟବହାର ଛାତ୍ରମାନଙ୍କ କ୍ଷେତ୍ରରେ କରାଯାଇ ଜଣେ ଛାତ୍ରକୁ ସଶକ୍ତ, କେବଳ ନିଜେ କର୍ମଚାରୀ ନୁହେଁ, ଏକ ସଶକ୍ତ ମଣିଷ ହିସାବରେ ତାକୁ ନିର୍ମାଣ କରିବା ଯେଉଁ ପ୍ରକ୍ରିୟା ରହିଛି, ଏହି ନୂତନ ଶିକ୍ଷାନୀତି ନିଶ୍ଚିତ ଭାବରେ ଖୁବ୍ କମ୍ ଦିନରେ ଓଡ଼ିଶାରେ ଲାଗୁ ହେବା ଆବଶ୍ୟକ ଏବଂ ତାହା ନିଶ୍ଚିତ ଭାବରେ ଛାତ୍ର ସମାଜ ପାଇଁ ଉପାଦେୟ।
ମୁଁ କରୁଣାକର ପ୍ରଧାନ, ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେଉଛି ବିଦ୍ୟାଳୟରେ, ତା'ର ସମ୍ପାଦକ ଅଛି। 2012 ମସିହାରୁ ପୁରାତନ ଛାତ୍ର ସଂସଦ ବା ଛାତ୍ର ସଂଗଠନ ନାମରେ ଆମେ ଏଇ ଗୋଟେ ସଂଗଠନ ଗଢ଼ିଲୁ ଏବଂ ସେବେଠାରୁ ଆମର ସ୍ୱପ୍ନ ଥିଲା ଆମେ କେମିତି ଆମର ସମସ୍ତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ବିଭିନ୍ନ କାର୍ଯ୍ୟକ୍ରମ ଯଥା ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ, ଏମିତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ତା ଦେହରେ ଆମେ ସାମିଲ କରିବୁ। ଆଉ ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମଧ୍ୟ ତା ଦେହରେ ପ୍ରାଧାନ୍ୟ ଦିଆଯିବ। ଏଇଭଳି ସ୍ୱପ୍ନ ଥିଲା, ଆଜି ତାହା ସାକାର ହେଇଛି। ଗତକାଲି ଆମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଆଜି ଉଦଯାପନୀ ଉତ୍ସବ। ଏଥିରେ ମାନ୍ୟବର ବିଧାୟକ ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର, ମାନ୍ୟବର ବିଧାୟକ ପୁରୀ ଶ୍ରୀ ସୁନୀଲ ମହାନ୍ତି ଏବଂ ମାନ୍ୟବର ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ୍ ପ୍ରକାଶ ମିଶ୍ର ଯୋଗଦାନ କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମର ସାଂସଦ ପୁରୀ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମଧ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରୁଛନ୍ତି ଏବଂ ପୁରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସ୍ୱପ୍ନାରାୟଣ ସ୍ୱାଇଁ ମଧ୍ୟ ଯୋଗଦାନ କରୁଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମ ସରସ ସୁନ୍ଦର ହେବ ବୋଲି ଆମେ ଆଶା ରଖୁଛୁ।
ଶୁଣାଯାଉଛି ଯେ ବାଚସ୍ପତି ବି ଆସୁଛନ୍ତି ଆଜି।
ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଇନାଗୁରେଟର ବା ଚିଫ୍ ଗେଷ୍ଟ ଭାବରେ ଆମର ଶ୍ରୀମତୀ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମଧ୍ୟ ଯୋଗଦାନ କରୁଛନ୍ତି, ଯାହା ଆଜିର ସଭାର ଗୌରବକୁ ବିମଣ୍ଡିତ କରିବ। ଆଜ୍ଞା।
ଆଜ୍ଞା।
ମୋ ନାଁ ହେଲା ରାମଚନ୍ଦ୍ର ମିଶ୍ର, ରେବେଣାନୂଆଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜ୍ଞା, ଯେଉଁ 50ତମ ଯେଉଁ ସୁବର୍ଣ୍ଣ ଜୟନ୍ତୀ ବର୍ତ୍ତମାନ ଆପଣଙ୍କ ବିଦ୍ୟାଳୟରେ ଚାଲିଛି, ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ଏଠି ମୁଁ ଗୋଟେ ପ୍ରଥମେ ଗୋଟେ ଗପଟିଏ କହୁଛି ଯେ ମୁନିମାନଙ୍କ ଭିତରେ ଥରେ ସଭା ବସିଲା ଯେ ବଡ଼ କିଏ ସେ? କିଏ କହିଲେ ବିଷ୍ଣୁ ବଡ଼, କିଏ କହିଲେ ନାଇଁ ନାଇଁ, ବିଷ୍ଣୁ ବଡ଼ ନୁହଁ, ଆମର ତାଙ୍କୁ ଯିଏ ଆଶ୍ରୟ ଦେଇଛନ୍ତି, ଯାହା କୋଳରେ ଶୟନ କରିଛନ୍ତି, ସେଇ ମହାନାଗ ହିଁ ବଡ଼, ବାସୁଦେବ ହିଁ ବଡ଼। ଜଣେ କହିଲେ ନା, ବାସୁଦେବ କେମିତି ବଡ଼ ହେଇପାରିବେ, ସେ ତ ମହାଦେବଙ୍କ ଗଳାରେ ହାର ହେଇକି ରହିଛନ୍ତି, ତେଣୁକରି ମହାଦେବ ହିଁ ବଡ଼। କେତେ କହିଲେ ନାଇଁ ନାଇଁ, ମହାଦେବ କିପରି ବଡ଼ ହେଇପାରିବେ, ସେ ତ ସବୁବେଳେ ରାମ ନାମ ଜପ କରୁଛନ୍ତି, ତେଣୁ ରାମ ହିଁ ବଡ଼। ଅନ୍ୟ କେତେ ମୁନି କହିଲେ ନାଇଁ ନାଇଁ, ରାମ ବଡ଼ ହେଇପାରିବେନି, ଯେକୌଣସି କାର୍ଯ୍ୟ ପାଇଁ ସେ ତ ହନୁମାନ ଗୁଡ଼ାକ ଛାଡ଼ୁଛନ୍ତି, ତେଣୁକରି ହନୁମାନ ହିଁ ବଡ଼। କେତେ କହିଲେ ନାଇଁ ନାଇଁ, ହନୁମାନ ବଡ଼ ହେଇପାରିବେନି, ସେ ତ ସଦା ସର୍ବଦା ରାମ ନାମ ଜପ କରୁଛନ୍ତି। ଶେଷରେ ମୁନିମାନଙ୍କ ଭିତରେ ଫାଇନାଲ ହେଲା ଯେ ସବୁଠାରୁ ଭଗବାନ ହେଲେ ବଡ଼ ଏବଂ ତାଙ୍କଠାରୁ ବଡ଼ ହେଲେ ତାଙ୍କର ଭକ୍ତ, ତାଙ୍କଠାରୁ ବଡ଼ ହେଲେ ତାଙ୍କର ନାମ। ସେଇଭଳି ଏଠାରେ ଯଦି ଶିକ୍ଷକମାନଙ୍କୁ ଭଗବାନଙ୍କ ଉପରେ ନିଆଯାଏ, ତାହେଲେ ସେମାନଙ୍କର ଭକ୍ତମାନେ ହେଲେ ଏଠାରେ ଯେଉଁ ପୁରାତନ ଛାତ୍ର ଛାତ୍ରୀମାନେ କାର୍ଯ୍ୟକୁ ସମ୍ଭାଳିଛନ୍ତି, ସେମାନେ ହିଁ ଆମମାନଙ୍କର ହନୁମାନ, ସେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ଏବଂ ଏଠାରେ ଯାହା ନାମ ନେଇ ଆମେ କାର୍ଯ୍ୟ।
ସହଯୋଗରେ ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ କଣ୍ଟାକ୍ଟ କରି ଆମେ ସମସ୍ତଙ୍କ ଗ୍ରାମବାସୀଙ୍କ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏ କାର୍ଯ୍ୟ ଆଗେଇ ନେଇଛୁ। କାଲି ଭଲ ଭାବରେ ଆମର ଆସିଥିଲେ, ଡିଓ ଆସିଥିଲେ। ଡିଓ ଅସୁବିଧା ଯୋଗୁଁ ଏଡିଓ ଆସିକି ପହଞ୍ଚିଥିଲେ। ମମତା ମ୍ୟାଡ଼ାମ ସେ ସୁଚାରୁ ରୂପେ ଏହାକୁ କାର୍ଯ୍ୟକ୍ରମ କରିଥିଲେ। ଆମର ବୈଦିକ ୟୁନିଭର୍ସିଟିର ଆମର କୁଳପତି ମଧ୍ୟ ଆସିକି ପହଞ୍ଚିଥିଲେ। ସେ ମଧ୍ୟ ତାଙ୍କର ବକ୍ତବ୍ୟ ମହାନ ଉଚ୍ଚକୋଟୀର ହେଇଥିଲା। ସେମାନଙ୍କୁ ଆମ ତରଫରୁ ଧନ୍ୟବାଦ ଦେଉଛି ଏବଂ ଆଜି ମଧ୍ୟ ମନ୍ତ୍ରୀମାନେ ଆସିବାର ଅଛି। ଆଜି ମଧ୍ୟ ଆଶା କରୁଛୁ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହୋଇପାରିବ ଏବଂ ଏଥିପାଇଁ ମୁଁ ସମସ୍ତଙ୍କୁ, ଏ ଗ୍ରାମବାସୀ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଏଠାରେ ଯେଉଁ ଏ ସ୍କୁଲ ପଢ଼ି ଯାଇ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଡକ୍ଟର ହେଇଛନ୍ତି ଏବଂ ଉଚ୍ଚଶିକ୍ଷିତ ହେଇଛନ୍ତି, ଲୋକସେବାରେ ଲାଗୁଛନ୍ତି, ସେମାନେ ସମସ୍ତଙ୍କୁ ମୁଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।